ନମସ୍କାର, ମୁଁ ଆଜି ଆମେ ଉତ୍ତରଷାଢ଼ ନକ୍ଷତ୍ର ସମ୍ପର୍କରେ ଆଲୋଚନା କରିବା। ଉତ୍ତରଷାଢ଼ ନକ୍ଷତ୍ରର ନାମର ପ୍ରଥମ ଅକ୍ଷର ହେଉଛି ଭି ଭୁ ଜ୍ୟା ଜି। ସ୍ଥାନ ହେଉଛି 26.40 ଧନୁରୁ 10.00 ମକର। ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ବର୍ଣ୍ଣ ହେଉଛି କ୍ଷତ୍ରିୟ ବର୍ଣ୍ଣ। ଗୁଣ ହେଉଛି ରାଜସିକ ଗୁଣ ଏବଂ ଗଣ ହେଉଛି ମନୁଷ୍ୟ ଗଣ। ଦେବତା ହେଉଛନ୍ତି ବିଶକ ଦିବସ। ଲିଙ୍ଗ ହେଉଛି ସ୍ତ୍ରୀଲିଙ୍ଗ ଏବଂ ଦିଗ ହେଉଛି ପଶ୍ଚିମ ଦିଗ। ଏବଂ ଉତ୍ତରଷାଢ଼ ନକ୍ଷତ୍ରର ଆମେ ଯଦି ସୁଗୁଣ ସମ୍ପର୍କରେ ଆଲୋଚନା କରିବା, ଏମାନେ କ୍ଷମାଶୀଳ ଥାଆନ୍ତି, ଦାନଶୀଳ ଥାଆନ୍ତି, ଦୟାଳୁ ଥାଆନ୍ତି, ଉଚ୍ଚାଭିଳାଷ ଥାଆନ୍ତି, ପରୋପକାରୀ ଥାଆନ୍ତି ଏବଂ ସାହସୀ ଥାଆନ୍ତି, ସୁସ୍ୱାସ୍ଥ୍ୟବାନ ଥାଆନ୍ତି, ଇମାନଦାର ଥାଆନ୍ତି। ଏବଂ ଦୁର୍ଗୁଣ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଉତ୍ତରଷାଢ଼ ନକ୍ଷତ୍ରର ବ୍ୟକ୍ତିମାନେ ଏମାନେ କ୍ରୋଧୀ ଥାଆନ୍ତି, ଅହଙ୍କାରୀ ଥାଆନ୍ତି, ବାହାଦୁରୀ ଥାଆନ୍ତି, ପ୍ରତିଶୋଧ ପରାୟଣ ଥାଆନ୍ତି ଏବଂ ପରନିନ୍ଦୁକ ଥାଆନ୍ତି। ଏବଂ ଉତ୍ତରଷାଢ଼ ନକ୍ଷତ୍ରର ଆମେ ଯଦି ପ୍ରଫେସନ୍ ଓ ବିଜନେସ୍ କଥା ବିଚାର କରିବା, ଏମାନେ ଆଡ଼ମିନିଷ୍ଟ୍ରେଟିଭ, ପ୍ରଶାସନିକ ବିଭାଗ, ରାଜନୀତି, ଡାକ୍ତର ଏବଂ ସରକାର କ୍ଷେତ୍ରରେ ଥିବା ଉଚ୍ଚ ପଦପଦବୀଠାରେ ଏମାନେ ଥାଆନ୍ତି ଏବଂ ଇଣ୍ଡଷ୍ଟ୍ରିଜ୍ ଏବଂ ଗ୍ୟାସ୍ ରିଲେଟେଡ଼୍ ବ୍ୟବସାୟ, ଇଲେକ୍ଟ୍ରୋନିକ୍ସ ରିଲେଟେଡ଼୍ ବ୍ୟବସାୟ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର, ଏସବୁ କ୍ଷେତ୍ରରେ ଏମାନେ ପ୍ରତିଷ୍ଠା ଓ ସମୃଦ୍ଧି ଅର୍ଜନ କରିଥାନ୍ତି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ନମସ୍କାର, ଧନ୍ୟବାଦ।